ନମସ୍କାର, ମୁଁ ଲୋପାମୁଦ୍ରା ମିଶ୍ର, ଚାଇରସେନା ଫିଲ୍ମ ପ୍ରଡକ୍ସନ୍ର ସିନେମାଟି ଗୋଟେ ଓଡ଼ିଆ ନିଛକ ନିମ୍ନ ମଧ୍ୟବିତ୍ତ, ନାଇଁ ନିମ୍ନ ତ କହିହେବନି, ମଧ୍ୟବିତ୍ତ ପରିବାରର କାହାଣୀଟିଏ। ବାପା ମା, ପୁଅ ବୋହୂ ଓ ନାତିଟିଏ ନେଇ କାହାଣୀ, ଗୋଟିଏ ପରିବାରର କାହାଣୀ, ସାଧାରଣ ଜୀବନଶୈଳୀର କାହାଣୀଟିଏ। Sanjay Das sir producer, director Narayan Pati sir ସେତିକି ମୋତେ ଯୋଗ୍ୟ ମନେ କଲେ, ଗୋଟିଏ ମୁଖ୍ୟ ଭୂମିକାରେ ମୁଁ ଅଭିନୟ କଲି। ସେଇଟା ହେଉଛି ବୋଉ। ବୋଉର ହାତ ବାକ୍ସ ଶୁଣିବା ପରେ ଆପଣଙ୍କର ଧାରଣା ହେଇଯିବଣି ଯେ କୌଣସି କପି ପେଷ୍ଟ ନୁହଁ ବା ଏଥିରେ ନିଛକ ଓଡ଼ିଆ ମାଟିର ବାସ୍ନା, ସଂସ୍କୃତି ପରମ୍ପରା ଓଷା ବାରକୁ ନେଇ କାହାଣୀଟିଏ ବୋଉର ହାତ ବାକ୍ସ। ଦେଖନ୍ତୁ ଆଜ୍ଞା, ଦର୍ଶକ ବହୁ ମାନେ ଆମ ବହୁତ ଏଟା କହିବା କଥା ନୁହେଁ, ତଥାପି ମୁଁ ଟିକିଏ କହୁଛି। ଓଡ଼ିଆ ଭାଷାରେ ଆମର କାହାଣୀ ହେଉଛି, ସିନେମା ହେଉଛି, କିନ୍ତୁ ଓଡ଼ିଆର ମାଟି ପାଣି ପବନ ସଂସ୍କୃତି ପରମ୍ପରା କାହିଁ? ତାକୁ ଆଖି ଆଗରେ ରଖିକି ଆମ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କର କମ୍ ନୁହଁ, ସେମାନେ ଅତିଷ୍ଠ ହେଇଗଲେଣି ଯେ ଏସବୁ କପି ପେଷ୍ଟ ପିକ୍ଚର ଦେଖିକି। ସେମାନେ ଚାହୁଁଛନ୍ତି ଗୋଟିଏ ନିଛକ ଓଡ଼ିଆ ଚଳଚ୍ଚିତ୍ରଟିଏ ନିର୍ମାଣ ହଉ, ଦେଖିବେ। ତାକୁ ଦୃଷ୍ଟିରେ ରଖିକି ସଞ୍ଜୟ ଦାସ ସାର୍, ଚାରୁସେନା ଫିଲ୍ମ ପ୍ରଡକ୍ସନ୍ର ପ୍ରଡ୍ୟୁସର, ସେ ଗୋଟିଏ ନିଛକ ଓଡ଼ିଆ ଚଳଚ୍ଚିତ୍ରଟିଏ ନିର୍ମାଣ କଲେ, ଯେଉଁଟାକି ବୋଉର ହାତ ବାକ୍ସ। ୟା ଉପରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ, କାହିଁକିନା ବୋଉର ହାତ ବାକ୍ସ ଇଏ ଶୁଣି ସାରିଲା ପରେ ଆଉ କୌଣସି କପିର ଚାନ୍ସ ନାହିଁ ବା ଅନ୍ୟ କୌଣସି ଭାଷାର ଏଠି ପରିସ୍ଫୁଟନ ମଧ୍ୟ ହେଇନାହିଁ। କେବଳ ଓଡ଼ିଆ ସଂସ୍କୃତି ପରମ୍ପରାର ଗୋଟିଏ ପରିବାରର କାହାଣୀ, ସାଧାରଣ ଜୀବନଶୈଳୀର କାହାଣୀଟିଏ। ନାଇଁ, ମା କଥା ତ ମୁଁ ଜାଣିନି, ଜେଜେମା କିନ୍ତୁ ହାତ ବାକ୍ସଟିଏ ରଖିଥିଲେ। ଯେହେତୁ ମୋ ମା ଜଣେ ବି ହାଇଲି ଏଜୁକେଟେଡ଼, ତାଙ୍କ ହାତ ବାକ୍ସ ନଥିଲା, ବ୍ରିଫ୍ କେସ୍ରେ ସେ କରେ, କିନ୍ତୁ ଜେଜେମା ରଖନ୍ତି। ଆଉ ଜେଜେମା ସେତେବେଳେ ରଖୁଥିଲେ ଯେତେବେଳେ କହନ୍ତିନି ପିତ୍ତଳ ପଇସା, ହନୁମାନ ପଇସା, ସେତେ କଉଡ଼ି, ଆଗରୁ ଯେଉଁ କଉଡ଼ି ଚାଲୁଥିଲା ସେଗୁଡ଼ା ସବୁ ହାତ ବାକ୍ସରେ ଥାଏ। ମୁଁ ଛୋଟଟେ ହେଇଥିଲି ଦେଖିଛି। ତାପରେ ଯେଉଁ ମୁଁ ଏଇ ଯେଉଁ ଫିଲ୍ମଟି କଲି, ସେ ଫିଲ୍ମରେ ଯଦି ମୁଁ ଏଇଟା କହିଦେବି କ'ଣ କ'ଣ ଅଛି, ସେଟା ତ ମଜା ରହିବନି। ମୋ ପୁଅ ଯେତେବେଳେ ଛୋଟଟା ହେଇଥିଲା ମୋତେ ପଚାରୁଛି ଯେ ବୋଉ, ଆଉ ଏ ବାକ୍ସରେ ତୁ କ'ଣ ରଖୁଛୁ? ସେ ତାକୁ ଲୁଚେଇକି ରଖିଛି। ସେ କହିଲେ ତୁ କ'ଣ ପାଇବୁ, ଏଇଟା ସବୁ ବାପାଙ୍କର ଯେଉଁ ଜାମାପଟା ଗୁଡ଼ା ଅଛି, ପୁରୁଣା ଜାମାପଟା ଅଛି, ତୁ ଯା। ତାକୁ ସେ ଲୁଚେଇକି ତାକୁ ଚାବିଟି ରଖିଲା ବେଳେ ସେ ତ ଛୁଆଟା ତା ହାତ ପାଉନି ନା, ସେ ଯେଉଁଠି ରଖିଛି ସେ ଚାବିଟି, କିନ୍ତୁ ସେ ଦେଖିଛି ଯେ ମୋ ବୋଉ କ'ଣ ରଖୁଛି, ଚାବି କାଟି ନେଇକି ଏଇଠି ରଖୁଛି। ବଡ଼ ହେଲା ପରେ, ତା ମରିବା ପରେ ସେ କ'ଣ ଆସିକି ସେ ଚାବିଟା ଖୋଲିକିରି କ'ଣ କ'ଣ ଦେଖୁଛି, ସେଇଟା ହେଉଛି କାହାଣୀ, ଆଉ କିଛି ନାହିଁ।
ଯେତେବେଳେ କାହାଣୀ ଶୁଣିଥିଲି ବୋଉର ହାତ ବାକ୍ସ କ'ଣ ସେଇଟା, ମାନେ ଏମିତି କାହିଁକି, ସମସ୍ତଙ୍କୁ ଶୁଣିଲେ ବି ଟିକେ ଅଜବ ଲାଗୁଛି। ବୋଉର ହାତ ବାକ୍ସ କ'ଣ, ବୋଉ ନିଜେ ତିଆରି କରିଛି ହାତ ବାକ୍ସ, କିଛି ରଖିଛି ସେ ହାତ ବାକ୍ସରେ? ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ସେଇଠୁ ହିଁ ଗୋଟେ ଆସିଯାଉଛି କି କ'ଣ ଥିବ ଏ ମୁଭିରେ, ଆମେ ଦେଖିବା ପାଇଁକା ଏକ୍ସାଇଟେଡ଼ ହେଉଛନ୍ତି। ସେମିତି ମୋ ଭିତରେ ବି ଗୋଟେ ଏକ୍ସାଇଟେଡ଼ ଆସିଥିଲା କି କ'ଣ ଅଛି ଏ କାହାଣୀରେ, ବୋଉର ହାତ ବାକ୍ସ କାହିଁକି ଲେଖା ହେଇଛି, ବୋଉର କାହିଁକି ହାତ ବାକ୍ସ, ବାପାର ବି ହେଇପାରିବ, ଭାଇର ବି ହେଇପାରିବ, କିନ୍ତୁ ପର୍ଟିକୁଲାର ବୋଉ କ'ଣ ପାଇଁ? ବୋଉ ହିଁ ଗୋଟିଏ ଲୋକ ଯାହାକୁ କି ଆମେ ଆମ ମନ କଥା କହିପାରୁ। ବୋଉ ହିଁ ଗୋଟିଏ ଲୋକ ଯିଏକି ତାକୁ ଆମେ କିଛି ନ କହିଲେ ବି ସେ ବେଳେବେଳେ ବୁଝିଯାଏ। ଆମକୁ ଯେତେବେଳେ ଟଙ୍କାଟେ ଦରକାର ଥାଏ, ପଇସାଟେ ଦରକାର ଥାଏ, ସେ ବାପାଙ୍କୁ ନ କହିକି ଚୁପଚାପ ଯାଇକି ବାପାଙ୍କ ପକେଟରୁ ଆଣିକି ଆମ ପକେଟରେ ଧରିଦିଏ କି ନେ ଏ ପଇସାଟା ନେଇ ତୁ ଖର୍ଚ୍ଚ କରିବୁ। ଆମକୁ ଯେତେବେଳେ ଖାଇବା ଦରକାର ଥାଏ, ସେ ମୁଣ୍ଡ ଆଉଁସିକି ଖାଇବୁ, ଆରାମସେ ସେ ଖାଇବାଟା ବାଢ଼ି ଦିଏ। ତ ବୋଉ ନାଁଟା ହିଁ ବହୁତ ଇମୋସନରେ ରହିଛି। ଏ ଷ୍ଟୋରିଟା ବହୁତ ହି ୟୁନିକ୍, ସମସ୍ତଙ୍କ ପର୍ସନାଲ୍ ଲାଇଫ୍ ସହିତ ବହୁତ ଜଡ଼ିତ ହେଇକି ଅଛି। ହଁ, ମୋ ମା କରିଛନ୍ତି ମୋ ପାଇଁ। ମୋତେ କିଛି ଦରକାର ଥିଲେ ବାବାଙ୍କ ପର୍ଯ୍ୟନ୍ତ କଥା ପହଞ୍ଚିବା ପାଇଁକା ମାଆର ସାହାରା ହିଁ ନେବା ପାଇଁ ପଡ଼େ। ମା ଟିକେ ବାବାଙ୍କୁ କହିଦେ ଏଇଟା, ଆଚ୍ଛା ହଉ ଠିକ୍ ଅଛି। ସିନେମାକୁ ନେଇକି ଏତିକି କହିବି, ଏଇଟା ମୋର ଫାର୍ଷ୍ଟ ଫିଲ୍ମ, ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ତ ମୁଁ ଚାହିଁବି କି ଏ ମୁଭିଟା, ଯେହେତୁ ମୁଁ କହୁଛି ସମସ୍ତଙ୍କର ନିଜ ନିଜ କାହାଣୀ ହିଁ ଆପଣ ପାଇବେ, ନିଜ ନିଜର କାହାଣୀ। ଯଦି ନିଜର କାହାଣୀଟା ଯଦି ଆପଣ ଦେଖିବାକୁ ପାଉଛନ୍ତି ତ କାହିଁକି ନ ଆସିବେ? ନିଜ ମାଆଙ୍କ ପ୍ରତି ଯଦି ଭଲ ପାଇବା ଅଛି, ନିଜ ଫ୍ୟାମିଲି ପ୍ରତି ଯଦି ଭଲ ପାଇବା ଅଛି, ତାହେଲେ ମୁଁ କହିବି ଏ ଫିଲ୍ମଟି ଆପଣ ଦେଖନ୍ତୁ, ଆପଣଙ୍କର ଆପଣ ବୋଉଙ୍କ ପ୍ରତି, ଆପଣଙ୍କ ଫ୍ୟାମିଲିଙ୍କ ପ୍ରତି ଆହୁରି ଭଲ ପାଇବା ବଢ଼ିଯିବ। ସୋ ପ୍ଲିଜ୍ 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 ମୁଭିଟିକୁ ଦେଖିବା ପାଇଁ ସମସ୍ତେ ଆସନ୍ତୁ।
ଦେଖନ୍ତୁ, ସବୁବେଳେ ବୋଉ ଯେଉଁ ହାତ ବାକ୍ସଟା ରଖିଥାଏ ନା, ତା ଭିତରେ ବହୁତ କିଛି ସ୍ମୃତି ରହିଥାଏ। ଛୁଆମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଜାବୁଡ଼ି ଧରି ତା ଭିତରେ ସେ ବନ୍ଦ କରି ରଖିଥାଏ। ଯାହା ସେ ବ୍ୟକ୍ତ କରିପାରେନି, ସେସବୁ ତା ଭିତରେ ବନ୍ଦ ହେଇକି ରହିଥାଏ।
ଏମିତି ଗୋଟେ ମୋ ବଡ଼ ପୁଅ ମୋତେ ଗୋଟେ କୋଶ୍ଚିନ୍ ପଚାରିଲା ଯେ ତା ଭିତରେ କ'ଣ ରଖିଛୁ? ମୁଁ କହିଲି ଯେ ମୁଁ ମଲା ପରେ ତୁ ଖୋଲିବୁ, ଖୋଲିଲେ ଦେଖିବୁ। କିନ୍ତୁ ମୋ ପୁଅ ନାହିଁ ସେ ବାକ୍ସ ଖୋଲିବା ପାଇଁ। ସେ ତାକୁ ସେଇଟାକୁ ପାଥେୟ କରି ମୁଁ ଏମିତି କାହାଣୀଟାକୁ ଲେଖିଥିଲି ଯେ ହଁ, ପ୍ରକୃତରେ ବୋଉମାନେ ସବୁବେଳେ ସାଇତିକି ରଖିଥାନ୍ତି ବହୁତ ଜିନିଷ ତା ଭିତରେ। ମୋ ବୋଉ ବି ସାଇତି ରଖୁଥିଲା, ମୋ ଜେଜେମା ବି ସାଇତି ରଖୁଥିଲେ, ମୁଁ ବି କିଛି ସାଇତି ରଖିଥିଲି। ତାକୁ ହିଁ ନେଇ ମୋ କାହାଣୀ ଏମିତି ଗୋଟେ କନସେପ୍ଟ ଆସିଲା ଯେ ୟାକୁ ନେଇ ବି ଭଲ କାହାଣୀଟେ ହେଇପାରେ। ସେଇଟାକୁ ନେଇ ମୁଁ କାହାଣୀଟା ଲେଖିଥିଲି, ବୋଉର ହାତ ବାକ୍ସ। ଦେଖନ୍ତୁ, ମୁଁ ତ ଏମିତି ଫେସବୁକ୍ରେ ଲେଖା ସବୁବେଳେ ପୋଷ୍ଟ କରେ, ବହୁତ ଲେଖା, ମାରୁ ମାମା ପର୍ଯ୍ୟନ୍ତ, ରଫ୍ ଖାତା, ବାପାଙ୍କ ସ୍ମୃତି, ବୋଉର ହାତ ବାକ୍ସ, ଏମିତି ବହୁତ ଲେଖେ। ମୋତେ ଥରେ ନାରାୟଣ ସାର୍ ଫୋନ୍ କଲେ ଯେ ଯେଉଁ ଆପଣଙ୍କର ବୋଉର ହାତ ବାକ୍ସ କାହାଣୀଟି ମୋତେ ଭଲ ଲାଗିଲା, ଆଉ ମୋତେ ଯଦି ସେଇଟା ଦିଅନ୍ତେ ମୁଁ ସେଇଟାକୁ ଟେଲିଫିଲ୍ମ କରନ୍ତି। ତାପରେ ମୁଁ ତାଙ୍କୁ କହିଲି, ହଁ ଠିକ୍ ଅଛି, ମୁଁ ଆପଣ ନିଅନ୍ତୁ, ସେଇଟା କରିବେ। ଆଉ ତା କିଛି ଦିନ ପରେ ମୁଁ ପଚାରିଲି, ମୁଁ କହିଲି, ସାର୍ ଟେଲିଫିଲ୍ମ ହେଲା କି? ନା ନା ମ୍ୟାଡ଼ାମ୍, ଆମେ ସେଇଟାକୁ ଫିଲ୍ମ କରିବୁ। ମୁଁ କହିଲି, ହଉ ଭଲ କଥା, କରନ୍ତୁ। ତା ଏଇଟା ହେଇଗଲାଣି ପ୍ରାୟ 3 ବର୍ଷ ଖଣ୍ଡେ। 3 ବର୍ଷ ତଳେ ସେ ମୋଠୁ ସେଇଟା ନେଇଥିଲେ। କହିଲେ, ମୁଁ ଏଇଟା ପଢ଼ିଲି କାହାଣୀଟା, ମୋତେ ବହୁତ ଭଲ ଲାଗିଲା। ଆଜିକାଲି ତ ଏମିତି କାହାଣୀ ଆଉ ହେଉନି, ଏମିତିଆ କାହାଣୀଟା ଆମେ କରିବା, ସେଇଟା ନିଶ୍ଚୟ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ। ଆଉ ମୁଁ ଭାବୁଛି ଯେ ମାଆକୁ ସାଧାରଣତଃ ସମସ୍ତେ ଭଲ ପାଇଥାନ୍ତି, ବୋଉକୁ ସାଧାରଣତଃ ସମସ୍ତେ ଭଲ ପାଇଥାନ୍ତି। ମୁଁ ଭାବୁଛି ଯେ ବୋଉ ମନସ୍କ ସମସ୍ତ ବ୍ୟକ୍ତିଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିବ।